ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜଗାଙ୍ଗପୁର ବିଜେଡ଼ିର ଦୁଇ ଗୋଷ୍ଠୀଙ୍କ ଏକାଠି ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ଫେବୃଆରୀ 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଜିଲ୍ଲାକୁ ସରକାରୀ ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ତଥା ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ତଥା ଜିଲ୍ଲାର ପ୍ରତ୍ୟେକ ମ୍ୟୁନିସିପାଲିଟି ଓ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଭର୍ଚୁଆଲ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜଗାଙ୍ଗପୁର ପୂର୍ତ୍ତ ଡାକବଙ୍ଗଳାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ରାଜଗାଙ୍ଗପୁରର ଶତାଧିକ ବିଜେଡି କର୍ମୀ ଏକ ବାଇକ୍ ରାଲିରେ ପାଛୋଟି ଆଣିବା ପରେ ସ୍ଥାନୀୟ ଶହୀଦ ବିର୍ସା ମୁଣ୍ଡା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳା ସମ୍ମିଳନୀ କକ୍ଷରେ ଟାଉନ ବିଜେଡି ସଭାପତି ରାଜେନ୍ଦ୍ର ବେହେରାଙ୍କ ସହିତ ରାଜ୍ୟ ବିଜେଡି ମାଇନରିଟି ସେଲ୍ ସମ୍ପାଦକ ସୋଏବ ଆଲାମ, ପୂର୍ବତନ ପୌରାଧ୍ୟକ୍ଷା ସୁଶ୍ରିତା ପାଇକରାୟ, ରାକେଶ ନନ୍ଦା, ଅଶୋକ ଦାସ, ରାଜେନ୍ଦ୍ର ଲେଙ୍କା, ସୁଭଦ୍ରା ଷଡ଼ଙ୍ଗୀ ଓ ବିଜେଡିର ବରିଷ୍ଠ କର୍ମୀ ତଥା ଶତାଧିକ କର୍ମୀ ଉପସ୍ଥିତ ରହିଥିବା ପରିଲକ୍ଷିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ 16 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାକୁ ଗସ୍ତ କରୁଛନ୍ତି, ରାଉରକେଲାକୁ। ଇଏ କେବଳ ରାଉରକେଲା ସୁନ୍ଦରଗଡ଼ରେ ସୀମିତ ନୁହେଁ, ସାରା ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱ ମାନଚିତ୍ରରେ ଗୋଟେ ନୂତନ ସ୍ଥାନ ନେବା ପାଇଁ ଯାଉଛି ହକି ଷ୍ଟାଡିୟମ। ଏବଂ ତା ସହିତ ମଧ୍ୟ ଅନେକ ପ୍ରକଳ୍ପ, କୋଟି କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଆଜି ଲୋକାର୍ପିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ସେଇଥିପାଇଁ ସାଧାରଣ ଲୋକଙ୍କ ଭିତରେ ରାଜଗାଙ୍ଗପୁର ଠାରୁ ଆରମ୍ଭ କରି ଲାଠିକଟାରୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ତାକୁ କିଭଳି ଭାବରେ ମନେଇବେ ରାଜଗାଙ୍ଗପୁରବାସୀ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ କିଛି ବ୍ୟକ୍ତିବିଶେଷ, ପଦାଧିକାରୀ ସମସ୍ତଙ୍କ ସହିତ ଆଜି ଆମେ ଆଲୋଚନା କଲୁ। 16 ତାରିଖ ଦିନ ମଧ୍ୟ ଏଇଭଳି ଗୋଟେ କାର୍ଯ୍ୟକ୍ରମ ରହିଛି।
ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।